ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ସେକେଣ୍ଡ ପାର୍ଟ ନେଇ ଆସିଛି ଅକ୍ଟୋବର ଥର୍ଡ଼ ୱିକ୍ର MCQ, competitive MCQର ସେକେଣ୍ଡ ପାର୍ଟ, ସେକେଣ୍ଡ ୱିକ୍ର, ଅକ୍ଟୋବର, ସରି, ଥର୍ଡ଼ ୱିକ୍ର। ତ ଡେରି ନକରି ଯିବା, କାହିଁକିନା ବହୁତ ଲମ୍ବା ଭିଡ଼ିଓ ହେଇଯାଉଛି, ମୁଁ କମେଣ୍ଟସରେ ଦେଖୁଥିଲି। ତ ତେଣୁକରି 20 ମିନିଟ୍ସର ଭିଡ଼ିଓ ଅବଶ୍ୟ ଦେଖିବା, ଦେଖିଲେ କିଛି ଅସୁବିଧା ନାହିଁ, କାହିଁକିନା କ୍ଲାସେସ୍ ବି ଆପଣମାନଙ୍କର ଆରାଉଣ୍ଡ 50 ମିନିଟ୍ସ, ୱାନ୍ ଆୱାର ଥାଏ। ମୁଁ ଦେଖିଛି ସବୁ ଏଜୁକେସନାଲ୍, ମୁଁ ବି କ୍ଲାସେସ୍ ନେଉଥିଲି। ତ 20 ମିନିଟ୍ସ ବଡ଼ ନୁହଁ, ଫିର୍ ବି ମୁଁ ଆଉ ଟିକେ ସର୍ଟ କରିବାକୁ ଚେଷ୍ଟା କରିବି। ଆଜିକାଲି ଆମର ଭ୍ୟୁଅର୍ସ ମାନେ, ପିଲାମାନେ, ଷ୍ଟୁଡେଣ୍ଟସ୍ ମାନେ କମ୍ ଡ୍ୟୁରେସନ୍ ଥିବା ଭିଡ଼ିଓସ୍ ଅଧିକା ପସନ୍ଦ କରନ୍ତି। କ୍ୱିକଲି କ୍ୱିକଲି କେମିତି ଅଧିକା ଜିନିଷ କମ୍ ସମୟ ଭିତରେ ରାପଅପ୍ ହେଇପାରିବ। ଠିକ୍ ଅଛି, ଯିବା ଫର୍ଷ୍ଟ କ୍ୱେଶ୍ଚିନ୍କୁ। First ever EV scooter, electric vehicle scooter named Vida V1 was launched in India. Vida V1 is the scooter of which of the following companies? ଆଚ୍ଛା, ତ Vida V1 ଇଏ ହେଉଛି ହିରୋ ମୋଟୋକର୍ପର। ଆକ୍ଚୁଆଲି ହିରୋର ସ୍କୁଟି ଇଲେକ୍ଟ୍ରିକ୍ ଭେହିକିଲ୍ ଅଛି, ଆସିଛି ବି, ବହୁତ ମାତ୍ରାରେ ଚାଲିଛି ବି। କିନ୍ତୁ ସେଇଟା ମନେ ରଖିବେ, ଡିଫରେନ୍ସ is that ସେଇଟା ହେଉଛି ହିରୋ ଇଲେକ୍ଟ୍ରିକ୍ର, ଯେଉଁଟାକି completely different company, completely different owner ହେଇପାରେ, ତାଙ୍କର ଭାଇ ଭାଇଙ୍କର ଇଏ ବିଜନେସ୍। କିନ୍ତୁ ଏଇଟା ହେଉଛି ହିରୋ ମୋଟୋକର୍ପ, ଯେଉଁଟା ଆପଣ ହିରୋ ନାମରେ ଜାଣନ୍ତି, ଯେଉଁଟାକି ଆଜିକାଲି ପେଟ୍ରୋଲ ଭେହିକିଲ୍ସ ପ୍ରଡ୍ୟୁସ୍ କରେ, ବହୁତ ମାତ୍ରାରେ ଚାଲେ ବି। ତ ସେ ଫାର୍ଷ୍ଟ ଟାଇମ୍ ଭିଦା V1 ନାମକ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟର ଗୋଟେ ଲଞ୍ଚ କରୁଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Mulayam Singh Yadav, who passed away, had served as the Chief Minister of which state? ଏସ୍ପିର, ସମାଜବାଦୀ ପାର୍ଟି, ଅଖିଳେଶ ଯାଦବଙ୍କ ବାପା। ତେଣୁକରି ସିଏ ରିସେଣ୍ଟଲି ଡେଥ୍ କରିଗଲେ। ତେଣୁକରି ସିଏ 82 ଇୟର୍ସ ହେଇଥିଲା ତାଙ୍କୁ। ଅଧିକା ଏଜ୍ ତ କହିବିନି, କମ୍ ବି କହିବିନି। ଅକ୍ଟୋବର 10ରେ ତାଙ୍କର ଦେହାନ୍ତ ହେଇଥିଲା। ତ ସିଏ ଥିଲେ ଅଫକୋର୍ସ ୟୁପିର। Next question, the White Shipping Information Exchange Agreement has been signed between India and which country? India ଆଉ ନ୍ୟୁଜିଲାଣ୍ଡ ଭିତରେ ଏ ଏଗ୍ରିମେଣ୍ଟ ହେଇଛି। କ୍ୱିକଲି ଯିବା। Which bank has started the Gram Seva program in six states of India? ଇଣ୍ଡିଆର ଛଅଟି ଷ୍ଟେଟ୍ରେ ଗ୍ରାମ ସେବା ପ୍ରୋଗ୍ରାମ। ସେ ଛଅଟି ଷ୍ଟେଟ୍ ବି ମୁଁ କହିଦେଉଛି: ମହାରାଷ୍ଟ୍ର, ପଞ୍ଜାବ, ତାମିଲନାଡ଼ୁ, ୱେଷ୍ଟବେଙ୍ଗଲ, ହରିୟାଣା, ଗୁଜୁରାଟ। ତ ଯେହେତୁ ମୁଁ ଫୋନ୍ରେ ଭିଡ଼ିଓ ସବୁ ବନାଉଛି, ଏତେ ରିସୋର୍ସେସ୍ ମୋ ପାଖରେ ନାହିଁ, ତ ମୁଁ ଲେଖାଲେଖି ବି ୟା ଦ୍ୱାରା ଟିକେ କରିପାରୁନି, ମୋତେ ହେଇପାରୁନି, ସହଜ ହେଉନି। ତେଣୁକରି ମୁଁ କହୁଛି, ତ ଆପଣମାନେ ପଜ୍ କରି ନୋଟ୍ କରିନେବେ। ତାମିଲନାଡ଼ୁ, ୱେଷ୍ଟବେଙ୍ଗଲ, ହରିୟାଣା ଆଉ ଗୁଜୁରାଟ। ତ ଇଏ ଛଅଟା ଷ୍ଟେଟ୍। ତ ରାଇଟ୍ ଆନ୍ସର୍ is, କେଉଁ ବ୍ୟାଙ୍କ ଏଇସବୁ ଜିନିଷକୁ, ଏ ଯେଉଁ ଗ୍ରାମ ସେବା ଷ୍ଟାର୍ଟ କରିଛି? Of course, the largest bank of India, SBI ହିଁ କରିପାରିବ। Next, the Haryana government has signed an MOU, Memorandum of Understanding, full form ସବୁବେଳେ ମନେ ରଖିବ ଏମ୍ଓୟୁର, with which of the following countries state government for cooperation in various economic activities? ତ କାହା ସହିତ ତାଙ୍କର ଏମ୍ଓୟୁ ସାଇନ୍ ହେଇଛି ବହୁତ ପ୍ରକାର ଇକୋନୋମିକ୍ ଆକ୍ଟିଭିଟିଜ୍ର କୋଅପରେସନ୍ ପାଇଁ? ସେ ହେଉଛି ଦୁବାଇ ସହିତ, Dubai. Right answer is, sorry, yes, Dubai. So Dubai is not a country, ମନେ ରଖିବେ, ଏଇଟା ହେଉଛି ୟୁନାଇଟେଡ୍ ଆରବ ଏମିରେଟ୍ସ ର ଗୋଟେ ସିଟି କହିପାରିବି। ତ ଫିର୍ ବି ମନେ ରଖିବେ, ଦୁବାଇର ତାଙ୍କର ନିଜର ନିଜର ଗଭର୍ଣ୍ଣମେଣ୍ଟ ଅଛି। Okay, next, who has been appointed as the presiding officer of the Unlawful Activities Prevention Act Tribunal by the Union Government? କାହାକୁ କରାଯାଇଛି? I think Justice Dinesh Sharma, option B. Yes, Justice Dinesh Sharma is the right answer. Next, the 81st annual convention of the Indian Roads Congress has been held in which of the following city after 11 years? 11 ବର୍ଷ ପରେ ଏଇଟା ହେଉଛି, ଏଇଟା ୟୁପିରେ ହେଉଛି। So Lucknow is the answer. The 81st, yes, Lucknow is the answer. Who won the Japanese Grand Prix 2022? Grand Prix Formula 1, one of my best game during my childhood. So Japanese Grand Prix 2022 କୁ ଜିତିଛନ୍ତି Charles, sorry, I think Max Verstappen, Charles କ୍ଲେର୍କ ଏଇଟା ଏ ପ୍ରିଭିୟସ୍, ତାର ପ୍ରିଭିୟସ୍ଟା ଜିତିଥିଲେ ବୋଧେ। ତ ରାଇଟ୍ ଆନ୍ସର୍ ହେଉଛି ୟେସ୍, ନାଇଁ, ହଁ, ମ୍ୟାକ୍ସ ଭେଷ୍ଟାପନ୍, ରେଡ୍ ବୁଲ୍ର ଇଏ, ରେଡ୍ ବୁଲ୍ର Max Verstappen is the right answer, right. Who has been re-elected as the chairman of the Association of Mutual Funds in India? କାହାକୁ କରାଯାଇଛି ମ୍ୟୁଚୁଆଲ ଫଣ୍ଡ ଆସୋସିଏସନର ଚେୟାରମ୍ୟାନ୍? ତ ଇଏ ହେଉଛନ୍ତି ଏ ବାଲା ସୁବ୍ରମଣ୍ୟମ। ମନେ ରଖିବେ, correct answer is A. Re-elected, ଆଗରୁ ଥିଲେ, ପୁଣି ହେଲେ। Which village has been declared India's first 24x7 solar powered village? କେଉଁ ଭିଲେଜ୍ର ନାଁଟା ମନେ ରଖିବେ। ସୋଲାର ପାୱାର୍ଡ ଭିଲେଜ୍ଟା କେଉଁଠି? ସେଟା ଆକ୍ଚୁଆଲି ଗୁଜୁରାଟରେ, ତ ମୋଦିଙ୍କ ଜାଗାରେ। ଆଉ ଭିଲେଜ୍ର ନାଁ ହେଉଛି ଅପସନ୍ ସି, ମୋଧେରା। ମୋଧେରା ଏଇଟା ହେଉଛି ଡିଷ୍ଟ୍ରିକ୍ଟ, ମନେ ରଖିବେ, ମେହସାନା ଡିଷ୍ଟ୍ରିକ୍ଟ, ମେହସାନା, ଗୁଜୁରାଟର ମେହସାନା ଡିଷ୍ଟ୍ରିକ୍ଟର ଭିଲେଜ୍ ହେଉଛି ମୋଧେରା। ଆଚ୍ଛା, next question. Arun Bali, who was suffering from disease called myasthenia gravis, was related to which field? Arun ବାଲି ଗୋଟେ ଭଲ ଆକ୍ଟର ଥିଲେ। ତ ଆକ୍ଟର ସେ ପାସ୍ ଆୱେ ହେଇଗଲେ। ତ ସିଏ ହେଉଛି ଆକ୍ଟର ଫିଲ୍ଡ, ମାନେ ଜଣେ ଭଲ କଳାକାର ଥିଲେ। Which city hosted the first seminar of the Agni Tattva campaign under the Life Mission organized by Power Foundation of India and Vijnana Bharati? ତ ଏଇ ଜିନିଷଟା କେଉଁ ସିଟି ହୋଷ୍ଟ କରି? ଆକ୍ଚୁଆଲି ଏଇଟା ବିଜ୍ଞାନ ଭାରତୀ ହେବ। ତ ଏଇଟା ଲେହରେ କରାହେଇଛି, ଲେହରେ ଏଇଟା ଅର୍ଗାନାଇଜ୍ କରାହେଉଛି। ତ next, as per UNICEF's report, over 1 million people has displaced in which Southeast Asian nation? ତ କେଉଁଠୁ ଏତେ ଲୋକଙ୍କୁ ଡିସପ୍ଲେସ୍ କରାଯାଇଛି ୟୁନିସେଫ୍ର ରିପୋର୍ଟ ଅନୁସାରେ? ମିଆଁମାର। ଲାଷ୍ଟ ଇୟର୍ ଆପଣମାନେ ଜାଣିଥିବେ, ଗୋଟେ ସେଠି ମିଲିଟାରୀ କୁପ୍ ହେଇଥିଲା, ଯେଉଁଥିପାଇଁ ଏପର୍ଯ୍ୟନ୍ତ ଆରାଉଣ୍ଡ 1 ମିଲିୟନ୍, ମାନେ 10 ଲାକ୍ସ ଲୋକ ସେଠୁ ଡିସପ୍ଲେସ୍ ହେଇସାରିଲେଣି। ଆନ୍ସର୍ is Myanmar. ଯେଉଁଟାକି ବହୁତ ଖରାପ ଜିନିଷ, ଶୁଣିବାକୁ ଇଚ୍ଛା ହୁଏନି ଏଭଳିଆ ମାନେ ନ୍ୟୁଜ୍। କେମିତି ଗଭର୍ଣ୍ଣମେଣ୍ଟ ତାକୁ ମ୍ୟାନେଜ୍ କରିପାରନ୍ତିନି? ଆଉ ତାପରେ ରଷିଆ ଆଉ ଆ ଭିତରେ ଯେଉଁ ଟେନସନ୍ ଚାଲିଛି ୟୁକ୍ରେନ୍ ଭିତରେ, ତ ଆହୁରି ପାଥେଟିକ୍। ଠିକ୍ ଅଛି, ନେକ୍ସଟ ଯିବା। When is the annual Indian Foreign Service IFS Day is observed? IFS Day କେବେ ଅବଜର୍ଭ କରାଯାଏ? ସୋ ଏଇଟା the correct answer is option B, October 9, 9th October କରାଯାଏ। Who has, sorry, which organization has released the Poverty and Shared Prosperity 2022 report? ଏ ରିପୋର୍ଟଟା ବାହାର କରିଛି World Bank. Right answer, World Bank. Who has been appointed as CEO of Bank of India Mutual Funds? ମନେ ରଖିବେ ନା, ହୁ ହାଜ୍, କିଏ CEO Bank of India Mutual ଫଣ୍ଡସର CEO କାହାକୁ ରଖାହେଇଛି ନା ମୋହିତ ଭାଟିଆ। Mohit Bhatia is the right answer. Who is the head of the commission set up to examine the SC status for converted Dalits? କାହାକୁ ହେଡ଼୍ କରାହେଇଛି ଯେଉଁ କମିଶନ ସେଟଅପ୍ କରାହେଇଛି ଏକ୍ଜାମିନ୍ କରିବା ପାଇଁ? ତ ସିଏ ହେଉଛନ୍ତି ଜଷ୍ଟିସ୍ କେ.ଜି. ବାଲାକ୍ରିଷ୍ଣନ, ୟାଙ୍କୁ ହେଡ଼୍ କରାହେଇଛି, ମନେ ରଖିବେ। Next, World Post Day is being observed on which day? World Post Day କେବେ ଅବଜର୍ଭ କରାଯାଏ? ଏଇଟା ଅଲ୍ ଓଭର୍ ୱାର୍ଲଡ଼ରେ କରାଯାଏ, ଖାଲି ଇଣ୍ଡିଆ କଥା ନୁହଁ, ପୁରା ପୃଥିବୀରେ କରାଯାଏ। ତ right answer is October 9। October 9ରେ ଏଇ ଜିନିଷଟା କରାଯାଇଥିଲା ବା କରାଯାଏ। In October 2022, the World Bank slashed its growth estimate for India by 1 percent point to what percent for financial year 23? ତାଙ୍କର ଯାହା 22ରେ ଅଛି ବା ତାକୁ ଆହୁରି କମେଇ ଦେଇଛି 23 ପାଇଁ। ତ 1% ଆହୁରି କମେଇ ଦେଇଛି କି ୱାର୍ଲଡ଼ ବ୍ୟାଙ୍କ। ତ ଆମର ଗ୍ରୋଥ୍ ରେଟ୍ ଆଗକୁ କମ୍ ହେବାର ଅଛି। ଅଲମୋଷ୍ଟ ସବୁ ସଂସ୍ଥା ଏ ପ୍ରେଡ଼ିକ୍ସନ୍ ଦେଉଛନ୍ତି। ତେଣୁକରି ଏ 7.5 ଥିଲା, ତାକୁ 6.5 କରିଦେଇଛି ୱାର୍ଲଡ଼ ବ୍ୟାଙ୍କ। ତ prediction rate, growth prediction rate. ଆଚ୍ଛା, the next question, the Center for Civil Liberties, CLL, of which of the following countries was awarded the 2022 Nobel Peace Prize? ତ ଏଇଟା କାହାକୁ ଦିଆଯାଇଥିଲା? ଉପରଟା ବେଲାରୁସିଆନ୍ ଆକ୍ଟିଭିଷ୍ଟ ଆଲେସ୍ ବ୍ୟାଲିସ୍କି, ଆଙ୍କୁ ତ ଦିଆଯାଇଥିଲା, Yes. Ukrainian NGO Center for Civil Liberties, yes, ଆଙ୍କୁ ବି ଦିଆଯାଇଥିଲା। ଆଚ୍ଛା, Russian Human Rights Group Memorial, Yes, ଆଙ୍କୁ ବି ଦିଆଯାଇଥିଲା। ତ all of the above, right answer is all of the above, ସମସ୍ତଙ୍କୁ ମିଳିଥିଲା। ନେକ୍ସଟ, ଶ୍ରୀ ଶକ୍ତିକାନ୍ତ ଦାସ, ଆମର ବହୁତ ପପୁଲାର ଚେହେରା ଓଡ଼ିଶାର, ଆରବିଆଇର ଚେୟାରମ୍ୟାନ୍, ଆରବିଆଇର ଗଭର୍ଣ୍ଣର। ଆପଣମାନେ ନୋଟ୍ରେ ବି ଦେଖିବାକୁ ପାଉଥିବେ, ନୂଆ ନୋଟ୍ରେ ତାଙ୍କର ସିଗ୍ନେଚର୍। ତ launch a new SupTech initiative named Daksh. ଏଇଟା ବୋଧେ ଆଗରୁ ଡିସ୍କସନ୍ କରିଥିଲି। For which of the following purpose for RBI? ଏଇଟା ସୁପରଭାଇଜରୀ ପର୍ପୋଜ୍ ପାଇଁ। ତ ଅପସନ୍ ହେଉଛି ଏ, ସୁପରଭାଇଜରୀ ପର୍ପୋଜ୍ ପାଇଁ ଇଏ ଗୋଟେ ସୁପଟେକ୍ ଇନିସିଏଟିଭ୍, ଗୋଟେ ସୁପରଟେକ୍ ଇନିସିଏଟିଭ୍ ଗୋଟେ ନିଆଯାଇଛି। Which state government signed MOU with US based IT firm Boston Group? Boston Group ସହିତ କିଏ MOU କରିଛି? ତ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ହିଁ ଗୋଟେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛି। Which armed force has received approval for a weapon system based, sorry, system branch for officers, weapon system branch? ତ ଇଏ କାହାକୁ ମିଳିଛି ନା ଇଏ ଫର୍ଷ୍ଟ ଟାଇମ୍ ଇଣ୍ଡିଆନ୍ ଏୟାରଫୋର୍ସକୁ ମିଳିଛି। ତ right answer is Indian Air Force. Which IT company and the Indian government will collaborate on a program to educate its digital toolkit? Microsoft collaborate କରିବ ଗଭର୍ଣ୍ଣମେଣ୍ଟ ସହିତ, ଡିଜିଟାଲ ଟୁଲ୍ କିଟ୍ ଦେବ, ଯେଉଁଟାକି ଆମର ଯେଉଁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରୋଗ୍ରାମ୍ ଅଛି, ତାକୁ ଆହୁରି ଏନହାନ୍ସ କରିବା ପାଇଁ ଡିଜିଟାଲ ଟୁଲ୍ କିଟ୍ ଦେବ। ଆଚ୍ଛା, next, in order to raise awareness about central bank digital currency, which bank released a concept note? ତ କନସେପ୍ଟ ନୋଟ୍ କିଏ କରିଛି? ଅବଭିୟସଲି କିଏ କରେ ନା ଆରବିଆଇ କରେ। ତ ଆରବିଆଇ ହିଁ କରିଛି। ତ what is the theme of World Cerebral Palsy Day 2022? ତାର ଥିମ୍ କ'ଣ ଅଛି ବା କ'ଣ ଥିଲା? ତ ଏଇଟା ମିଲିୟନ୍ସ ଅଫ୍ ରିଜନ୍ସ। ମନେ ରଖିବେ, millions of reasons, right answer. Which union ministry is associated with the Credit Guarantee Scheme for Startup, CGSS? ତ କେଉଁ ମିନିଷ୍ଟ୍ରି ଏଇ CGSS ରେ ତା ଦେହରେ ଆସୋସିଏଟେଡ଼? ଏଇଟା ହେଉଛି ଆମର Commerce and Industry, Ministry of Commerce and Industry. Right answer is option D. Next question, which insurance company has appointed Kishore Kumar Poludasu as its new MD and CEO from October 2022? କିଏ ଏଇ ଯେଉଁ ଆମର କେଉଁ କମ୍ପାନୀର ଇଏ ହେଇଛନ୍ତି ନୂଆ MD ଆଉ CEO ଅକ୍ଟୋବରରୁ? ମନେ ରଖିବେ, SBI General Insurance, most popular. Which state announced the creation of the first three all-female provincial armed constabulary PAC battalions in the state? ତ କେଉଁ ଷ୍ଟେଟ୍ ଆନାଉନ୍ସ କରିଛି କି first three all female PAC battalion ତିଆରି କରିବା ପାଇଁ? ସେଇଟା ମନେ ରଖିବେ। ଅପସନ୍ ଉତ୍ତରପ୍ରଦେଶ ଆନାଉନ୍ସ କରିଛି ଯୋଗୀ ସରକାର। ବହୁତ ଭଲ, ବହୁତ ଭଲ ଆନାଉନ୍ସମେଣ୍ଟ। ଆଚ୍ଛା, next, which nation's navy and India's signed a white shipping information exchange agreement? ତ କେଉଁ ଦେଶର ନେଭି ଆଉ ଇଣ୍ଡିଆ ଇଏ ସାଇନ୍ କରିଛନ୍ତି white shipping information exchange agreement? ତ ନ୍ୟୁଜିଲାଣ୍ଡ, ମନେ ରଖିବେ, ନ୍ୟୁଜିଲାଣ୍ଡ ଇଣ୍ଡିଆ ସହିତ ସାଇନ୍ କରିଛି, New Zealand Navy. Which state has become the first state in the country to launch Gati Shakti portal? Gati Shakti portal Gujarat ହିଁ ଆରମ୍ଭ କରିଛି। Next, who has been chosen as the male goalkeeper by the International Hockey Federation? ଟିକେ ସମୟ ପୂର୍ବରୁ ସାୟଦ କହୁଥିଲି ବା ପ୍ରିଭିୟସ୍ କ୍ଲାସ୍ରେ, ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, PR Sreejesh ଆମର ବହୁତ ପପୁଲାର ନାଁ, ବହୁତ ଏକ୍ସପିରିଏନ୍ସଡ ହକି ପ୍ଲେୟାର ଆଉ ବହୁତ ଭଲ ଗୋଲକିପର, ଥାଉଜେଣ୍ଡସ୍ ଅଫ୍ ଗୋଲ୍ ସେ ସେଭ୍ କରିଥିବେ। ଆଚ୍ଛା, ନେକ୍ସଟ, ସୋ ଏଇଟା ଆପଣ ମନେ ରଖିବେ, ଏଇଟା ହେଉଛି option C, PR Sreejesh. Next, India's first green tech based technology business incubation or inclusive TBI ବା ITBI will be set up in which institution? ଏ ଜିନିଷଟା କେଉଁଠି ସେଟଅପ୍ ହେବ? ଏଇଟା ହେଉଛି NIT Srinagar, NIT ଶ୍ରୀନଗରରେ। Next, how much in RuPay credit cards can be used for UPI transaction without incurring fees? 2000. 2000 ପର୍ଯ୍ୟନ୍ତ କୌଣସି ଫି ଲାଗିବନି। କ୍ରେଡ଼ିଟ୍ କାର୍ଡ଼ ରୁପେର ଆପଣ ଯଦି ଟ୍ରାଞ୍ଜାକ୍ସନ୍ କରିବେ, ତା ଉପରକୁ ଫିଜ୍ ଲାଗିବ। ତ NPCIର ଏଇଟା ରୁଲ୍, ନୂଆ rule, new guideline RuPay credit card ପାଇଁ। Next, which edition of the National Games in October 2022 saw the debut of the Indian indigenous sport Mallakhamb? ଏଇଟା କେଉଁ ଏଡ଼ିସନ୍ ଥିଲା national game, Indian national ଗେମ୍ସର? ଆଚ୍ଛା, ମନେ ରଖିବେ, ଏଇଟା 36 ଥିଲା, 36 ଏଡ଼ିସନ୍, ଯେଉଁଥିରେ କି ମାଲାଖାମ୍ବା ନାମକ ଗୋଟେ ନୂଆ ସ୍ପୋର୍ଟସ୍, ଇଣ୍ଡିଆନ୍ ଇଣ୍ଡିଜିନିୟସ୍ ସ୍ପୋର୍ଟ, ତା ଦେହରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ଡେବ୍ୟୁ କରାଯାଇଥିଲା। On which date Air Force, Indian Air Force Day is celebrated in India? ତ ଅକ୍ଟୋବର 8ରେ କରାଯାଏ, ଏଇଟା ମନେ ରଖିବେ, 8th October. Kuno National Park where cheetah, ଚିତା ବହୁତ ପପୁଲାର ନାଁ ଏଇଟା, କୁନୋ national park. Cheetahs were introduced Recently is located in which state? ଏବେ ରିସେଣ୍ଟଲି ଚିତା ଛଡ଼ା ହେଇଛି, ସେଠୁ କେଉଁଠୁ ଅଣାଯାଇଥିଲା ସେ ଜିନିଷ ବି ମନେ ରଖିବେ। ନାମିବିଆରୁ ସେଇଟା ଅଣା ହେଇଥିଲା। ତେଣୁକରି ଏଇଟା ହେଉଛି ଆମର ଏମପିରେ ଅଛି, ମଧ୍ୟପ୍ରଦେଶ। ନେକ୍ସଟ, ନିଜେ ମୋଦି ଯାଇକି ଫଟୋ ଉଠାଉଥିଲେ ସେଠି। Which state administration endorses the first tiger reserve in Bundelkhand? ବୁନ୍ଦେଲଖଣ୍ଡରେ ପ୍ରଥମ ଟାଇଗର ରିଜର୍ଭ ପ୍ରଥମ ସେ ଏଣ୍ଡୋର୍ସ କିଏ କରିଛି, କେଉଁ ଷ୍ଟେଟ୍? ତ ଅପସନ୍ ହେଉଛି correct answer Uttar Pradesh. Sorry, yes, Uttar Pradesh the right answer. ତ ଆଜି ଏ ଭିଡ଼ିଓ ଏତିକି। ଆଜି ମୁଁ 5 ମିନିଟ୍ ପୂର୍ବରୁ ସରେଇଛି ଭିଡ଼ିଓକୁ। ଆପଣମାନଙ୍କ ରିକ୍ୱେଷ୍ଟ ଥିଲା କି ଟିକେ ଛୋଟ କରିବା ପାଇଁ। I think I was able to do that. So ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ବହୁ ବହୁ ମାତ୍ରାରେ। ନେକ୍ସଟ ଭିଡ଼ିଓ ବହୁତ ଶୀଘ୍ର ଆଣିବି କରେଣ୍ଟ ଆଫେୟାର୍ସର। ବାକି ଜବ୍ସର ତ ଆପଣ ପାଇବେ ହିଁ ପାଇବେ। ତ ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ। Have a great day.